ଜୟ ଜଗନ୍ନାଥ। ଅଭିପ୍ତାସ ୟୁନିକ୍ ୱାର୍ଲଡକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ଦ୍ୱିତୀୟ ଶ୍ରେଣୀର ଜାନୁଆରୀ ମାସର ଆମର ଶିକ୍ଷଣ ସୋପାନ ରେଜିଷ୍ଟରଟିକୁ ଆମେ କିପରି ଫିଲ୍ଅପ୍ କରିବା। ତ ଚାଲନ୍ତୁ ଆରମ୍ଭ କରିବା। ସାଙ୍ଗମାନେ, ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ ରହିବ, ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଦୟାକରି ଲାଇକ୍ କରିବେ ଏବଂ ନିଜର ଶିକ୍ଷକ ବନ୍ଧୁମାନଙ୍କୁ ସେୟାର କରିବେ, ମତାମତ କମେଣ୍ଟ ମାଧ୍ୟମରେ ଦେବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଆଶା କରୁଛି ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଜାନୁଆରୀ ମାସର ଆମର ଭାଷାର ଅଛି। ଆମର ଏ ଭାଷା ଫର୍ଦ୍ଦଟିକୁ ପୂରଣ କରିବା। ଦେଖନ୍ତୁ, ଇଏ ହେଉଛି ଦକ୍ଷତା, ଉପଦକ୍ଷତା। ଏଠି ଆମର ଭାଷାର ଚାରିଖଣ୍ଡୀୟ ଯେଉଁ ରୂପରେଖ ଅଛି, ମୌଖିକ ଭାଷାର ବିକାଶ, ଡିକୋଡ଼ିଂ, ପଠନ ଏବଂ ଲିଖନ ଦକ୍ଷତା ରହିଛି। ଇଏ ହେଉଛି ଆମର ଦ୍ୱିତୀୟ ଶ୍ରେଣୀର ଆମର ଶିକ୍ଷଣ ସୋପାନ ରେଜିଷ୍ଟର। ଦେଖନ୍ତୁ, ଏଠି ଆମର ଯେଉଁ ଦକ୍ଷତା ଏବଂ ଉପଦକ୍ଷତା ରହିଛି, ସେହି ଆଧାରରେ ଇଏ ହେଉଛି ଆପଣଙ୍କର ପିଲାମାନଙ୍କର ରୋଲ୍ ନମ୍ବର। 1 ରୋଲ୍ ନମ୍ବର ପିଲାଟି ମୋର ଏହି ଦକ୍ଷତା ଯେଉଁ ଅନୁଭୂତିକୁ ବିଦ୍ୟାଳୟ ଭାଷାରେ କହିବାରେ ସିଏ ଦକ୍ଷତାଟିକୁ ହାସଲ କରିଥିବାରୁ ତାକୁ ମୁଁ ଆମର ଷ୍ଟାର ଚିହ୍ନରେ ସ୍ଥାନିତ, ତାକୁ ମୁଁ ଷ୍ଟାର ଚିହ୍ନରେ ଚିହ୍ନିତ କରିଛି। ଆପଣମାନେ ଜାଣିଛନ୍ତି, ଯେଉଁମାନେ ଶିକ୍ଷଣ ଦକ୍ଷତାଟିକୁ ପାରଙ୍ଗମତାର ସହ ହାସଲ କରୁଛନ୍ତି, ତାଙ୍କୁ ଆମେ ଦେବା ଗ୍ରୀନ୍ ଗୋଲ୍। ତ 2 ଏବଂ 3 ରୋଲ୍ ନମ୍ବର ପିଲାଟି ମୋର ପାରଙ୍ଗମତା ହାସଲ କରିଥିବାରୁ ମୁଁ ତାଙ୍କୁ ଗ୍ରୀନ୍ ଗୋଲ୍ରେ ଚିହ୍ନିତ କଲି। ବର୍ତ୍ତମାନ ଆସିଲା 4 ନମ୍ବର ଶିକ୍ଷାର୍ଥୀଟି। ଆପଣମାନେ ଦେଖିପାରୁଛନ୍ତି, ଏଇ 4 ନମ୍ବର ଶିକ୍ଷାର୍ଥୀଟି ପୁରା ରେଡ଼୍ ମାର୍କିଂ ଅଛନ୍ତି। ରେଡ଼୍ ଟ୍ରାଇଙ୍ଗଲ୍ 4 ନମ୍ବର ଶିକ୍ଷାର୍ଥୀଟିକୁ ଦିଆଯାଇଛି, କାରଣ ସିଏ CWSN student ଅଛନ୍ତି, ସେ କଥା କହିପାରନ୍ତିନି ଏବଂ ଶୁଣିପାରନ୍ତିନି। ତ ତାପରେ ମୁଁ ଦେଖିବା ଏଠି ଏହି ଶିକ୍ଷାର୍ଥୀ ଜଣକ, 5 ରୋଲ୍ ନମ୍ବର ଶିକ୍ଷାର୍ଥୀ ଜଣକ ଆମର ପଢ଼ିଥିବା ପାଠକୁ ନିଜ ଭାଷାରେ କହିବ। ଗପ ଓ କବିତାର ସାରାଂଶ ମାନକ ନିଜ ଭାଷାରେ କହିବା ଦକ୍ଷତାଟିକୁ ହାସଲ କରିବା ସମୟରେ ଶିକ୍ଷକଙ୍କ ସହାୟତା ଆବଶ୍ୟକତା କରୁଛି, ତ ତାଙ୍କୁ ମୁଁ ପ୍ଲସ୍ ଚିହ୍ନରେ ଚିହ୍ନିତ କଲି। ଏହିପରି ଭାବରେ ଆପଣମାନେ ପ୍ରଥମେ ନିଜର ସମସ୍ତ ଶିକ୍ଷାର୍ଥୀଙ୍କୁ ଚିହ୍ନିତ କରିଦେବେ। ଚିହ୍ନିତ କଲା ପରେ ଏଠି ଦେଖନ୍ତୁ, ଏହି ସାଇଡ଼୍ରେ ଅଛି ସଂକଳନ। ମାନଙ୍କର ପ୍ରଥମ ଦକ୍ଷତା ବା ଉପଦକ୍ଷତା ଯେଉଁ ରହିଛି, ସେହି ଉପଦକ୍ଷତାରେ ଆମର ରେଡ଼୍ ଟ୍ରାଇଙ୍ଗେଲରେ କେତେ ଜଣ ଶିକ୍ଷାର୍ଥୀ ଅଛନ୍ତି? ଜଣେ ଅଛନ୍ତି, ତ ଏଠି ଜଣେ ଲେଖିଦେବା। ପୁଣି ପ୍ଲସ୍ରେ କେତେ ଜଣ ଅଛନ୍ତି ଲେଖିବେ, ଷ୍ଟାରରେ କେତେ ଜଣ ଅଛନ୍ତି ଲେଖିବେ, ଗ୍ରୀନ୍ ଗୋଲ୍ରେ କେତେ ଜଣ ଅଛନ୍ତି ଲେଖିବେ। ଏହିପରି ଭାବରେ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଚିହ୍ନିତ କରିଦେବେ ଏବଂ ନମ୍ବରିଂ କରିଦେବେ। ତାପରେ ଏଠି ରହିଛି ମୋଟ ପିଲା ସଂଖ୍ୟା। ଆପଣଙ୍କର ଯେତେ ପିଲା ସଂଖ୍ୟା ଥିବ ଲେଖିବେ ଏବଂ କେଉଁ ତାରିଖରେ ଆପଣ ଏହି ଫର୍ଦ୍ଦଟିକୁ ପୂରଣ କରିଛନ୍ତି ତାହା ଏଠି ମେନସନ୍ କରିବେ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସ୍ୱାକ୍ଷର ଏହି ଜାଗାରେ ରହିବ। ବର୍ତ୍ତମାନ ଆମେ ଦେଖିବା ଜାନୁଆରୀ ମାସର ଭାଷାର ମାନ ନିର୍ଦ୍ଧାରଣ ସମୀକ୍ଷା ଏବଂ ଆଗାମୀ କାର୍ଯ୍ୟ ଯୋଜନା ଆମେ କିପରି ଲେଖିବା। ଦେଖନ୍ତୁ, ମାନ ନିର୍ଦ୍ଧାରଣ ସମୀକ୍ଷାରେ ମୁଁ ଏଇଥର ମାନେ ସିମ୍ବଲ ଅନୁଯାୟୀ ରଖିଛି। ତା ଅର୍ଥ ଗ୍ରୀନ୍ ଗୋଲ୍ ପାଇଁ ଗୋଟିଏ ବକ୍ସ, ଆମର ଷ୍ଟାର ପାଇଁ ଗୋଟିଏ ବକ୍ସ, ପ୍ଲସ୍ ପାଇଁ ଗୋଟିଏ ବକ୍ସ ଏବଂ ଟ୍ରାଇଙ୍ଗେଲ୍ ପାଇଁ ଗୋଟିଏ ବକ୍ସ। ତ ଚାଲନ୍ତୁ ଦେଖିବା। ଏହି ପ୍ରତୀକରେ ଥିବା ଶିକ୍ଷାର୍ଥୀମାନେ ମୌଖିକ ଭାଷାର ବିକାଶ, ଡିକୋଡ଼ିଂ, ପଠନ ବୋଧଗମ୍ୟତା ଆଧାରିତ ଦକ୍ଷତା, ଉପଦକ୍ଷତାରେ ପାରଙ୍ଗମତା ହାସଲ କରିଛନ୍ତି। ତାଙ୍କ ପାଇଁ ଆମେ କ'ଣ ଆଗାମୀ କାର୍ଯ୍ୟ ଯୋଜନା ନେବା? ଏହି ପ୍ରତୀକରେ ଥିବା ଶିକ୍ଷାର୍ଥୀମାନେ ଉକ୍ତ ଦକ୍ଷତା ଓ ଉପଦକ୍ଷତା ଆଧାରିତ କାର୍ଯ୍ୟରେ ସହପାଠୀଙ୍କୁ ସହଯୋଗ କରିବେ। ଏହି ଶିକ୍ଷାର୍ଥୀମାନଙ୍କ ସୃଜନଶୀଳତା ଓ କଳ୍ପନାଶୀଳତାର ବିକାଶ ନିମନ୍ତେ ପ୍ରସଙ୍ଗ, ଗଳ୍ପ ଓ ଅନୁଭୂତି ଆଧାରିତ କାର୍ଯ୍ୟ ପ୍ରଦାନ କରିବି। ବର୍ତ୍ତମାନ ଦେଖିବା, ଷ୍ଟାର ପ୍ରତୀକରେ ଥିବା ଶିକ୍ଷାର୍ଥୀମାନେ ମୌଖିକ ଭାଷାର ବିକାଶ, ଡିକୋଡ଼ିଂ, ପଠନ ବୋଧଗମ୍ୟତା ଓ ବାକ୍ୟ ଲିଖନରେ ଶ୍ରେଣୀଭିତ୍ତିକ ଦକ୍ଷତା ହାସଲ କରିଛନ୍ତି। ଦକ୍ଷତା ଆଧାରିତ କାର୍ଯ୍ୟକୁ ନିଜେ ଚେଷ୍ଟା କରି ସମ୍ପୂର୍ଣ୍ଣ କରିପାରୁଛନ୍ତି। ତ ତାଙ୍କ ପାଇଁ ଆମେ କ'ଣ ଆଗାମୀ କାର୍ଯ୍ୟ ଯୋଜନା ନେବା? ଏହି ପ୍ରତୀକ ହାସଲ କରିଥିବା ଶିକ୍ଷାର୍ଥୀଙ୍କ ଶିକ୍ଷଣ ଅଭିବୃଦ୍ଧି ନିମନ୍ତେ ବଡ଼ ବହି, ଗଳ୍ପ କାର୍ଡ଼, ଚିତ୍ର ପୋଷ୍ଟର, ଗଳ୍ପ ଓ କବିତା ମାଳାର ବ୍ୟବହାର ସହ ଯୁକ୍ତାକ୍ଷର କାର୍ଡ଼, ଫଳା ଚାର୍ଟ ଅଧିକ ବ୍ୟବହାର କରିବି। ପ୍ରତିଦିନ ତିନି ଚାରୋଟି ସରଳ ବାକ୍ୟ ଲେଖିବାକୁ ଦେବି। ବର୍ତ୍ତମାନ ପ୍ଲସ୍ ଚିହ୍ନରେ ଥିବା ଶିକ୍ଷାର୍ଥୀମାନେ କିଛି ଶ୍ରେଣୀଭିତ୍ତିକ ଦକ୍ଷତା ପାରଙ୍ଗମତା ସହ ହାସଲ କରିଛନ୍ତି। କିଛି ଦକ୍ଷତାକୁ ନିଜେ କରୁଛନ୍ତି, କିନ୍ତୁ ପାଠକୁ ନିଜ ଭାଷାରେ କହିବା, ପ୍ରଶ୍ନ ପଚାରିବା, ସୃଜନାତ୍ମକ ଲିଖନ ଆଦି ଦକ୍ଷତା ନିମନ୍ତେ ଶିକ୍ଷୟିତ୍ରୀ ଓ ଅନ୍ୟ ସହପାଠୀଙ୍କ ସାହାଯ୍ୟ ଆବଶ୍ୟକ କରୁଛନ୍ତି। ତାଙ୍କ ପାଇଁ ଆମେ କ'ଣ ନେବା ଆଗାମୀ କାର୍ଯ୍ୟ ଯୋଜନା?
ଏହି ପ୍ରତୀକରେ ଥିବା ଶିକ୍ଷାର୍ଥୀଙ୍କ ଶିକ୍ଷଣ ଦକ୍ଷତାର ଅଭିବୃଦ୍ଧି ନିମନ୍ତେ ପାଠକୁ ନିଜ ଭାଷାରେ କହିବା, ପ୍ରଶ୍ନ ପଚାରିବା, ଅନୁଭୂତି ଓ ଚିତ୍ରକୁ ଗପକୁ ଲେଖିବା ପାଇଁ ପ୍ରୋତ୍ସାହିତ କରିବି। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କ ବିଦ୍ୟାଳୟରେ ମଧ୍ୟ CWSN ଶିକ୍ଷାର୍ଥୀ ଥାଇପାରନ୍ତି, ତ ଆପଣମାନେ କିପରି ତାକୁ ଲେଖିବେ? ରେଡ୍ ଟ୍ରାଇଙ୍ଗଲରେ ଜଣେ CWSN ଶିକ୍ଷାର୍ଥୀ ଏବଂ ଜଣେ ଡିକୋଡ଼ିଂ, ପଠନ, ଲିଖନ ଆଧାରିତ ଦକ୍ଷତା ହାସଲ କରିପାରି ନାହାନ୍ତି, ତ ତାଙ୍କ ପାଇଁ ଆମେ ଆଗାମୀ କାର୍ଯ୍ୟ ଯୋଜନା ନେବା। ଏହି ପ୍ରତୀକରେ ଥିବା ଶିକ୍ଷାର୍ଥୀଙ୍କ ବିଷୟରେ CRCC ଏବଂ ଶିକ୍ଷାର୍ଥୀଙ୍କ ପିତାମାତାଙ୍କୁ ଅବଗତ କରାଇଛି। ଡିକୋଡ଼ିଂ, ପଠନ ଓ ଲିଖନ ଦକ୍ଷତାର ଅଭିବୃଦ୍ଧି ନିମନ୍ତେ ପରିସ୍ଥିତିରୁ ପ୍ରଶ୍ନ ପଚାରିବି ଓ ଦକ୍ଷତା ଆଧାରିତ ପୁନର୍ବଳନ କାର୍ଯ୍ୟ ଦେବି। ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ଆମର ଭାଷାର ଫର୍ଦ୍ଦଟି ପୂରଣ ସରିଯାଇଛି। ଏବେ ଆମେ ଦେଖିବା ଗଣିତର ଫର୍ଦ୍ଦ ପୂରଣ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଜାନୁଆରୀ ଆମର ଗଣିତର ଫର୍ଦ୍ଦ। ଏଠି ଆମର ଦକ୍ଷତା ଏବଂ ଉପଦକ୍ଷତା ସବୁ ରହିଛି। ଦେଖନ୍ତୁ, ଏଇ ଫର୍ଦ୍ଦଟିକୁ ମୁଁ ଜମା ପୂରଣ କରିନାହିଁ, କାରଣ ଆମର ଜାନୁଆରୀ ମାସରେ ଏହି ଦକ୍ଷତା ଉପଦକ୍ଷତା ଗୁଡ଼ିକ ନଥିଲା, ତେଣୁ ମୁଁ ଏଇ ଫର୍ଦ୍ଦଟିକୁ ପୂରଣ କରିନାହିଁ। ଏଠି ଦେଖନ୍ତୁ, ଯେଉଁ ଦକ୍ଷତା ଉପଦକ୍ଷତା ଅଛି, ଇଏ ଅଛି ମାପ ସମ୍ବନ୍ଧୀୟ ଧାରଣା। ମାପ ସମ୍ବନ୍ଧୀୟ ଧାରଣାର ଆମର ଏହି ଉପଦକ୍ଷତାଟି ଆମର ରହିଛି, ଯାହାକି ଅଣମାନକ ଏକକ ବ୍ୟବହାର କରି ଆକଳନ କରିପାରୁଛି, ତରଳ ପଦାର୍ଥର ମାପ କରିପାରୁଛି ଓ ସମସ୍ୟା ସମାଧାନ କରିପାରୁଛି। ସେହିପରି ଏହି ଦକ୍ଷତାଟି ଅଛି, ସରଳ ନିକିତି ବ୍ୟବହାର କରି ଓଜନିଆ ଓ ହାଲକା ବସ୍ତୁର ତୁଳନା କରିପାରୁଛି। ଏହି ଦୁଇଟି ଦକ୍ଷତା ଉପଦକ୍ଷତା ହିଁ ଆମର ଜାନୁଆରୀ ମାସରେ ଅଛି, ତ ମୁଁ ଏହି ଦୁଇଟି ଦକ୍ଷତା ଉପଦକ୍ଷତାଟିକୁ ପୂରଣ କରିଦେଇଛି। ଏହି ରୋଲ୍ ନମ୍ବର ମାନେ 1, 2, 3, 4, 5 ଯେଉଁ ରୋଲ୍ ନମ୍ବର ଅଛନ୍ତି, 1 ରୋଲ୍ ନମ୍ବର ଶିକ୍ଷାର୍ଥୀଟି ମୋର ଷ୍ଟାର ଚିହ୍ନରେ ଚିହ୍ନିତ ଅଛି, 2, 3 ଆମର ଗୋଲରେ ଚିହ୍ନିତ ଅଛନ୍ତି, 4 ନମ୍ବର ଶିକ୍ଷାର୍ଥୀ ଜଣକ ରେଡ଼୍ ଟ୍ରାଇଙ୍ଗେଲ୍ ଅଛନ୍ତି, 5 ନମ୍ବର ଜଣକ ପ୍ଲସ୍ ଚିହ୍ନରେ ଅଛନ୍ତି। ଏହିପରି ଭାବରେ ଚିହ୍ନିତ କଲା ପରେ ଆପଣମାନେ ପୂର୍ବପରି ଏଠାରେ ଯେଉଁ ସଂକଳନ ଅଛି, ଏହି ସଂକଳନରେ ଏହାକୁ ପୂରଣ କରିଦେବେ। ସେହିପରି ତଳେ ପିଲା ସଂଖ୍ୟା, ତାରିଖ ଦେବେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସ୍ୱାକ୍ଷର ମଧ୍ୟ ରହିବ। ବର୍ତ୍ତମାନ ଦେଖିବା ଜାନୁଆରୀ ମାସ ଗଣିତର ମାନ ନିର୍ଦ୍ଧାରଣ ସମୀକ୍ଷା ଓ ଆଗାମୀ କାର୍ଯ୍ୟ ଯୋଜନା, ଯାହାକି ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଏଠି ମୁଁ ଆମର ପ୍ରତୀକ ଆଧାରରେ ମୁଁ ଗୋଟିଏ ଗୋଟିଏ ବକ୍ସରେ ମେନସନ୍ କରିଛି। ଏଠି ଦେଖନ୍ତୁ, ଏହି ପ୍ରତୀକରେ ଥିବା ଶିକ୍ଷାର୍ଥୀ 2 ଜଣ ମାପ ସମ୍ବନ୍ଧୀୟ ଧାରଣା ଆଧାରିତ ଦକ୍ଷତା ଓ ଉପଦକ୍ଷତାକୁ ପାରଙ୍ଗମତାର ସହ ହାସଲ କରିପାରିଛନ୍ତି ଓ ସହପାଠୀଙ୍କୁ ସହଯୋଗ କରୁଛନ୍ତି। ଆମେ ତାଙ୍କ ପାଇଁ ଆଗାମୀ କାର୍ଯ୍ୟ ଯୋଜନା ନେବା। ଏହି ପ୍ରତୀକରେ ଥିବା ଶିକ୍ଷାର୍ଥୀମାନଙ୍କୁ ସହପାଠୀଙ୍କୁ ସହଯୋଗ କରିବାକୁ ଉତ୍ସାହିତ କରିବି। ଏମାନଙ୍କ ପାଇଁ କିଛି ଉଚ୍ଚସ୍ତରୀୟ ବିଶେଷ ଯୋଜନା, ଯେପରିକି ସପ୍ତାହର ଦିନ, 12 ମାସର ଧାରଣା ଆଦି ପ୍ରଦାନ କରିବି। ବର୍ତ୍ତମାନ ଆମେ ଦେଖିବା ଷ୍ଟାର ପ୍ରତୀକରେ ଥିବା ଶିକ୍ଷାର୍ଥୀ ଜଣକ ଅଣମାନକ ଏକକ ବ୍ୟବହାର କରି ଆକଳନ, ତରଳ ପଦାର୍ଥର ମାପ ଓ ସମସ୍ୟା ସମାଧାନ ଉପଦକ୍ଷତାକୁ ନିଜେ ଚେଷ୍ଟା କରି ସମ୍ପୂର୍ଣ୍ଣ କରିପାରୁଛନ୍ତି। ତ ତାଙ୍କ ପାଇଁ ଆମେ କାର୍ଯ୍ୟ ଯୋଜନା ରଖିବା। ଏହି ପ୍ରତୀକରେ ଥିବା ଶିକ୍ଷାର୍ଥୀଙ୍କ ନିମନ୍ତେ ଶିକ୍ଷକ ସହାୟକ ପୁସ୍ତିକାର ସହାୟତାରେ ଅଣମାନକ ଏକକ ବ୍ୟବହାର, ତରଳ ପଦାର୍ଥର ମାପ ଓ ସମସ୍ୟା ସମାଧାନ ଆଧାରିତ କାର୍ଯ୍ୟ ନିମନ୍ତେ ଶିକ୍ଷଣ ଯୋଜନା ପ୍ରସ୍ତୁତ କରିବି। ସାଙ୍ଗମାନେ, ଆପଣମାନଙ୍କୁ ଅନୁରୋଧ, ଯଦି ଭିଡ଼ିଓଟି ଭଲ ଲାଗୁଛି ନିଶ୍ଚୟ ଭାବେ ଲାଇକ୍ କରିବେ ଏବଂ କମେଣ୍ଟ ମଧ୍ୟ ପ୍ରଦାନ କରିବେ। ଯେଉଁମାନେ ପ୍ଲସ୍ ଚିହ୍ନରେ ଅଛନ୍ତି, ସେହି ଶିକ୍ଷାର୍ଥୀଙ୍କ ପାଇଁ ମାପ ସମ୍ବନ୍ଧୀୟ ଧାରଣା ଆଧାରିତ ଦକ୍ଷତା ଓ ଉପଦକ୍ଷତା ବିଶିଷ୍ଟ କାର୍ଯ୍ୟକୁ ପୂରା କରିବା ନିମନ୍ତେ ଶିକ୍ଷୟିତ୍ରୀ ଏବଂ ସହପାଠୀଙ୍କ ସାହାଯ୍ୟ ଆବଶ୍ୟକ କରୁଛନ୍ତି। ତ ତାଙ୍କ ପାଇଁ ଆମେ ଆଗାମୀ କାର୍ଯ୍ୟ ଯୋଜନା ଲେଖିବା। ଏହି ପ୍ରତୀକରେ ଥିବା ଶିକ୍ଷାର୍ଥୀଙ୍କ ଅଭିବୃଦ୍ଧି ନିମନ୍ତେ ସ୍ଥୂଳ ବସ୍ତୁର ବ୍ୟବହାର, ବ୍ୟକ୍ତିଗତ ଧ୍ୟାନ, କାର୍ଯ୍ୟକୁ ନିଜେ କରି ଦେଖାଇବି ଓ କରିବାକୁ ଉତ୍ସାହିତ କରିବି। ରେଡ୍ ଟ୍ରାଇଙ୍ଗେଲ୍ ପ୍ରତୀକରେ ଥିବା ଶିକ୍ଷାର୍ଥୀ ଜଣକ CWSN ହୋଇଥିବାରୁ ମାପ ସମ୍ବନ୍ଧୀୟ ଧାରଣା ଆଧାରିତ ଦକ୍ଷତା ଉପଦକ୍ଷତା ହାସଲ କରିପାରି ନାହାନ୍ତି। ତାଙ୍କ ପାଇଁ ଆମେ ଆଗାମୀ କାର୍ଯ୍ୟ ଯୋଜନା ଲେଖିବା। ଏହି ପ୍ରତୀକରେ ଥିବା ଶିକ୍ଷାର୍ଥୀଙ୍କ ବିଷୟରେ ଉପରିସ୍ଥ ଅଧିକାରୀ CRCC ଏବଂ ଶିକ୍ଷାର୍ଥୀଙ୍କ ପିତାମାତାଙ୍କୁ ମଧ୍ୟ ଅବଗତ କରାଇଛି। ତ ଏହିପରି ଭାବରେ ଆମର ଜାନୁଆରୀ ମାସର ଆମର ମାନ ନିର୍ଦ୍ଧାରଣ ସମୀକ୍ଷା, ଆଗାମୀ କାର୍ଯ୍ୟ ଯୋଜନା ଭାଷା ଓ ଗଣିତର ସରିଯାଇଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭାବେ ସହାୟକ ହେବ। ଯଦି ସହାୟକ ହେବ ବୋଲି ଭାବୁଛନ୍ତି, ଦୟାକରି ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ ଏବଂ ମୋର ଅନୁରୋଧ, ଶିକ୍ଷକ ବନ୍ଧୁମାନଙ୍କୁ ସେୟାର କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନଟିକୁ କ୍ଲିକ୍ କରିଦେବେ, ଯାହାଫଳରେ ମୋ ଚ୍ୟାନେଲରୁ ଆସୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଯଥାଶୀଘ୍ର ପାଇପାରିବେ। ରହୁଛି, ଧନ୍ୟବାଦ।